ଶିଳ୍ପାୟନର ବିକାଶ ପାଇଁ ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ମେକ୍ ଇନ୍ ଓଡ଼ିଶା। ଏଥିପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୁଞ୍ଜି ନିବେଶ ନେଇ ନିବେଶକଙ୍କୁ ଆକୃଷ୍ଟ କରିବା ସହିତ ଶିଳ୍ପାୟନ କ୍ଷେତ୍ରରେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବା ହେଉଛି ମେକ୍ ଇନ୍ ଓଡ଼ିଶାର ଲକ୍ଷ୍ୟ। ଏଥିରୁ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ସୁଯୋଗ ସୃଷ୍ଟି ହେବାର ଆଶା ରଖିଛନ୍ତି ସରକାର।
ମେକ୍ ଇନ୍ ଓଡ଼ିଶା ପାଇଁ ପ୍ରସ୍ତୁତ ଭୁବନେଶ୍ୱର। ଜନତା ମଇଦାନରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ବିଭିନ୍ନ ଷ୍ଟଲ୍। ଆସନ୍ତାକାଲି ଏହି ସମ୍ମିଳନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1 ତାରିଖରେ ସମ୍ମିଳନୀରେ ଯୋଗଦେବେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ମେକ୍ ଇନ୍ ଓଡ଼ିଶାର ଫୋକସ୍ରେ ରହିଛି ମିନେରାଲ ଏବଂ ମେଟାଲ ସେକ୍ଟର। ନନ୍ ମିନେରାଲ ସେକ୍ଟରକୁ ମଧ୍ୟ ରାଜ୍ୟ ସରକାର ପ୍ରାଥମିକତା ଦେଇଛନ୍ତି। ତାଛଡ଼ା IT, electronics, chemical, petrochemical, biotechnology, food processing, textile, MSME, ସ୍ୱାସ୍ଥ୍ୟ ଏବଂ ପର୍ଯ୍ୟଟନ କ୍ଷେତ୍ର ଉପରେ ବି ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ସେହିପରି ପ୍ରତିଷ୍ଠିତ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହି ସମ୍ମିଳନୀରୁ ରାଜ୍ୟକୁ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶର ବାଟ ଖୋଲିବ ବୋଲି ସରକାର ଆଶା ରଖିଛନ୍ତି।
କାଲି ତ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଉଦ୍ଘାଟନ କରିବେ ଏବଂ ପରଦିନ ସକାଳୁ ତାର ପ୍ଲେନେରୀ ସେସନ୍ ଯେଉଁ ଆରମ୍ଭ ହେବ, ସେଥିରେ ଭାରତର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଭାରତର ଅର୍ଥମନ୍ତ୍ରୀ ଆମର ଯୋଗ ଦେବାର କାର୍ଯ୍ୟକ୍ରମ ବି ରହିଛି ଏବଂ ଇଣ୍ଡଷ୍ଟ୍ରି କ୍ୟାପ୍ଟେନ୍ ମାନେ ବି ଯୋଗ ଦେବେ, ଯେଉଁଟାକି ଦିନ 12ଟାରୁ 2ଟା ଯାଏଁ ଅନୁଷ୍ଠିତ ହେବ।
ଏହି ସମ୍ମିଳନୀରେ ଷ୍ଟାର୍ଟଅପ୍କୁ ମିଶାଇ ପ୍ରାୟ 1000 କମ୍ପାନୀ ଅଂଶଗ୍ରହଣ କରିବେ। ବେଦାନ୍ତ ମୁଖ୍ୟ Anil Agarwal, Aditya Birla group chairman Kumar Mangalam Birla, SBI chairman Arundhati Bhattacharya, JSW chairman Sajjan Jindal, Adani ମୁଖ୍ୟ Gautam Adani, L&T, Tata steel, IOCL, ISRO, HAL ପ୍ରଭୃତି କମ୍ପାନୀର କର୍ତ୍ତୃପକ୍ଷ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ସିଆଇଆଇ ସେମାନଙ୍କୁ ଫ୍ୟାସିଲିଟେଟ୍ କରିଛି। ସିଆଇଆଇ ସେମାନଙ୍କୁ ସରକାରଙ୍କ ତରଫରୁ କଣ୍ଟାକ୍ଟ କରିକିରି ସେମାନଙ୍କୁ ଫ୍ୟାସିଲିଟେଟ୍ କରିଛି। ସରକାର ଗୋଟେ ଷ୍ଟେପ୍ ନେଇଛନ୍ତି ଆଗକୁ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ପାଇଁକି, ଆଉ ଇଣ୍ଡଷ୍ଟ୍ରି ଏଠିକି ଡକେଇକିରି, ଏଠିକି ଆଣିକିରି ଓଡ଼ିଶା ଆଉ କେମିତି ଇଣ୍ଡଷ୍ଟ୍ରିଆଲାଇଜଡ ହେବ ସେ ବିଷୟରେ ଯେଉଁ ଚେଷ୍ଟା ଚାଲିଛି, ତେଣୁ ଆମେ ବର୍ତ୍ତମାନ ଆଶା କରୁଛୁ ଯେ ଆଗକୁ ଭଲ ହେବ ବହୁତ।
ପୂର୍ବରୁ ଓଡ଼ିଶାକୁ ଗୁଡ୍ବାଏ କରିସାରିଛି ଆର୍ସେଲର ମିତ୍ତଲ। ସେହିଭଳି 52,000 କୋଟିର ପ୍ରସ୍ତାବିତ ପସ୍କୋ ପ୍ରକଳ୍ପ ଏବେ ଅନିଶ୍ଚିତ। ଏସବୁ ଭିତରେ ମେକ୍ ଇନ୍ ଓଡ଼ିଶା ରାଜ୍ୟରେ ଶିଳ୍ପାୟନ ପାଇଁ କ'ଣ ସମ୍ଭାବନା ସୃଷ୍ଟି କରୁଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ବଳରାମ ମହାନ୍ତି ଓ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।